ଆଜି ସାରା ଭାରତବାସୀ ନିଜ ଆରାଧ୍ୟ ଦେବତାଙ୍କୁ ପାଖରେ ପାଇ ଖୁସିରେ ଝୁମିବାରେ ଲାଗିଛନ୍ତି। ଯାହାକୁ ଦେଖିବ ତା ମୁହଁରୁ କେବଳ ରାମ ନାମର ଜୟକାର। ରାମଧ୍ୱନିର ଶବ୍ଦରେ ଆଜି ସାରା ଅଞ୍ଚଳ ଯେମିତି ଚହଲି ଉଠୁଛି। ଭଗବାନଙ୍କୁ ଆଜି ନିଜ ପାଖରେ ପାଇବା ପରେ ଯେମିତି ନିଜକୁ ଆଉ ଆୟତ୍ତ କରିପାରୁନାହାନ୍ତି ଭକ୍ତ। କିଏ ପାଦରେ ଚାଲି ଚାଲି ଅଯୋଧ୍ୟାରେ ପହଞ୍ଚିଛି ତ ଆଉ କିଏ ନିଜ ଆରାଧ୍ୟଙ୍କ ପାଇଁ ସୁନ୍ଦର ଉପହାର ନେଇଯାଉଛି। ଆଉ ନିଜ ଭଗବାନଙ୍କର ଦର୍ଶନ କରିବା ପରେ ଆଜି ସାରା ବିଶ୍ୱବାସୀ ଖୁସିରେ ଝୁମୁଛନ୍ତି। ସେଇ ଭିତରେ ଆମେ ଆଜି ଏମିତି ଜଣେ ଭକ୍ତଙ୍କୁ ଦେଖାଇବାକୁ ଯାଉଛୁ, ଯିଏକି ଭଗବାନ ରାମଙ୍କ ଭକ୍ତିରେ ବିଭୋର ହୋଇ ଆଜି ଏହି ଛୋଟ କୁଡ଼ିଆ ତଳେ ଜୀବନ କାଟୁଛନ୍ତି। ଏ ବ୍ୟକ୍ତିଙ୍କ କହିବା ଅନୁଯାୟୀ ପୂର୍ବରୁ ସେ ପ୍ରଭୁଙ୍କୁ ଆରାଧନା କରୁଥିବା ବେଳେ ଏବେ ତାଙ୍କୁ ଭଗବାନ ଦର୍ଶନ ଦେଇଥିଲେ ଆଉ ଯାଇଥିଲେ ତାଙ୍କର ସ୍ଥାପନ କରି ପ୍ରଭୁ ଶ୍ରୀରାମଙ୍କର ପୂଜା ଅର୍ଚ୍ଚନା କରିବା ପାଇଁ। ଆଉ ସେଥିପାଇଁ ତ ଏବେ ଏବେ ନିଜ ଘର ଦ୍ୱାର ଛାଡ଼ି ଭଗବାନଙ୍କ ପ୍ରେମରେ ନିଜକୁ ହଜେଇ ଦେବାକୁ ଚାଲି ଆସିଥିଲେ ଆଉ ଏ ଛୋଟ କୁଡ଼ିଆ ତଳେ ରହି ନିଜକୁ ରାମ ଭକ୍ତିରେ ହଜେଇ ଦେଇଛନ୍ତି। ହଁ ଆଜ୍ଞା, ଏ ହେଉଛନ୍ତି ନବରଙ୍ଗପୁର ଜିଲ୍ଲା ଚନ୍ଦାହାଣ୍ଡି ବ୍ଲକ ଅନ୍ତର୍ଗତ ସାଲେବିଡ଼ି ଗ୍ରାମ ବାଟପଡ଼ାର ଜଣେ ଯୁବକ ବଡ଼ ମାଝୀ। ଭଗବାନ ରାମଙ୍କ ସ୍ୱପ୍ନାଦେଶ ହେବା ପରେ ସେ ପ୍ରଭୁ ରାମଙ୍କ ଭକ୍ତି କରିବା ସହ ଗ୍ରାମରୁ 1 କିମି ଦୂରରେ ଏକ କୁଡ଼ିଆ ନିର୍ମାଣ କରି ପ୍ରଭୁଙ୍କ ପୂଜା ଆରାଧନା କରୁଛନ୍ତି। ସେ ପିଲାଟି ଦିନରୁ ପ୍ରଭୁ ରାମ ସୀତାଙ୍କୁ ଭକ୍ତି କରିବା ସହ ସେ ତାଙ୍କର ପୂଜା ଆରାଧନା କରି ଆସୁ କରିଥିଲେ। 2 ବର୍ଷ ତଳେ ତାଙ୍କୁ ସ୍ୱପ୍ନାଦେଶ ହେବା ପରେ ସେ ଗ୍ରାମରୁ 2 କିମି ଦୂରରେ ଥିବା ତାଙ୍କ ନିଜ ଜମି ପାଖରେ ଏକ କୁଡ଼ିଆ ନିର୍ମାଣ କରି ରାମ ସୀତାଙ୍କ ଫଟୋ ରଖି ପୂଜାପାଠ କରିଥାନ୍ତି। ଆଉ ଆଜି ଭଗବାନ ରାମଙ୍କ ପ୍ରାଣ ପ୍ରତିଷ୍ଠା ଦିବସରେ ନିଜ ନିର୍ମିତ କୁଟୀରରେ ସେ ପାଳନ କରିଥିବାର ଦେଖିବାକୁ ମିଳିଛି।
ଓಂ ସାଇରାମ। ସଦଗୁରୁ ଶ୍ରୀ ପଦ୍ମନାଥ ମହାରାଜ କି। ମୁଇଁ ଗୋଟେ ସାଇବାବାର ଭକ୍ତ ହେ। ସାଇବାବା ଦୀକ୍ଷା ନି କରି 7-8 ବର୍ଷ ହେଲାନେ ପ୍ରଭୁଙ୍କର ସେବା କରି ଆସୁଛେଁ। ସେବା କରବା ଭିତରେ କିଛି ଦିନ ଘରେ କରୁଥିଲି। ତାରପରେ କିଛି ଦିନ ଭିତରେ ପ୍ରଭୁ ମୋତେ ସ୍ୱପ୍ନରେ ଆଦେଶ ହେଲେ, ଇ ଜାଗାରେ କର ବୋଲି। ତାର ଲାଗି 2-2.5 ବର୍ଷ ହେବା ପୂଜା କରି ଆସୁଛେଁ। କରି ଆସବା ଭିତରେ କିଛି ଦିନ ହେଲା ପ୍ରଭୁ ସାକ୍ଷାତ ଶ୍ରୀରାମ ଲକ୍ଷ୍ମଣ ସୀତା ମୋର ପୂଜା କରବା ଇ ଜାଗାରେ ପୁରା ପର୍ସନରେ ପୁରା ଆସିକର ଠା ଉଠଲେ ଆର୍ ମୋତେ କହିଲେ ଯେ କେଁ ବର ମାଗୁଛୁ ମାଗ, ତୋର ଭକ୍ତି ଭାବରେ ମୁଇଁ ସନ୍ତୁଷ୍ଟ ହେଇଗଲି ବୋଲି କହିବାକେ ମୁଇଁ ପ୍ରଭୁ ମୁଇଁ ଯାହା କହିବି ତା ସବୁଦିନ ପାଇଁ ସତ୍ୟ ହେବ ମୋ ବାକ୍ୟ ବୋଲି ତଥାସ୍ତୁ ବୋଲି ପ୍ରଭୁ ରାମ ଲକ୍ଷ୍ମଣ ସୀତା ସେତ୍କିରୁ ଆରି ଅନ୍ତର୍ଧ୍ୟାନ ହେଇଗଲେ ନା। ମୋର୍ ଘର ହଉଛେ ସାଲେବିଡ଼ି ବାଟପରା, ଜିଲ୍ଲା ହଉଛେ ନବରଙ୍ଗପୁର, ଥାନା ହଉଛେ ଚାନ୍ଦାହାଣ୍ଡି।
ଆପଣଙ୍କ ନାଁ?
ବଡ଼ ମାଝୀ।
ଯୁବକଙ୍କ ଏପରି ଭକ୍ତିଭାବକୁ ନେଇ ବିଭିନ୍ନ ମହଲରେ ପ୍ରଶଂସା କରିବା ସହ ସେଠାରେ ଏକ ରାମ ମନ୍ଦିର ପ୍ରତିଷ୍ଠା ପାଇଁ ପ୍ରଶାସନ ସହାୟତାର ହାତ ବଢ଼ାଇବାକୁ ବିଭିନ୍ନ ମହଲରେ ଦାବି କରାଯାଉଛି। ଚନ୍ଦାହାଣ୍ଡିରୁ ମୁକୁନ୍ଦ ମିଶ୍ରଙ୍କ ରିପୋର୍ଟ, A1 Odia.